सोल्जर ये नहीं पूछता देश ने उसके लिए क्या किया।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ମଜାରେ ଥିବେ ଆଉ ସେମିତି ମଜାରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓ। ତ ଆଜି ମୁଁ ରିଭ୍ୟୁ କରିବା ପାଇଁ ଯାଉଛି ଭାଇ, ବହୁତ ସ୍ପେଶାଲ ମାନେ ମୁଭିର ଟ୍ରେଲର ଆସିଛି। ତ ମୁଭିର ନାଁ ହେଉଛି ପଠାନ। ତ ଫାଇନାଲି ଆଜି ଆସି ସାରିଛି ତାର ଟ୍ରେଲର। ସୁପରଷ୍ଟାର ମାନେ ଗୋଟେ ମୁଭିରେ କାମ କରୁଛନ୍ତି, ମାନେ ଆପଣମାନେ ଜାଣିପାରୁଥିବେ ମାନେ ମୁଭିଟା କେମିତି ହେବ ଆଉ ଆଗକୁ ଏଇଟା ହିଷ୍ଟ୍ରି କ୍ରିଏଟ୍ ମାନେ କରିବ। ଏଇଟା ଫାଇନାଲ ବଲିଉଡ଼ର ବାଦଶାହ ଯିଏ ଶାହରୁଖ ଖାନ ସାର୍ ଅଛନ୍ତି ସେଥିରେ। ତ ଚାଲନ୍ତୁ ଦେଖିବା, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି ମାନେ ଦେଖିବା ପାଇଁ ତାର ଟ୍ରେଲର। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା କେମିତି ହେଇଛି? ଓ ଭାଇ ସାହବ, क्या है रे!
आउटफिट एक्स एक प्राइवेट टेरर ग्रुप जो किसी मकसद के लिए नहीं, बस कॉन्ट्रैक्ट पर काम करते हैं।
Ma'am, we have a red flag.
They are planning a massive attack और उनका टारगेट है इंडिया।
एक ऐसा अटैक जो हिंदुस्तान ने कभी सोचा भी नहीं होगा। ये नेगोशिएशन नहीं, अल्टीमेटम है। And your time starts now.
तो अब?
अब पठान के वनवास का टाइम खत्म हुआ।
ମୁଭି ଫୁଲ୍ କହିବାକୁ ଗଲେ ପଠାନ ମୁଭିରେ ଭାଇ କିଛି ସ୍ପେଶାଲ ମାନେ ଅଛି, ମୋତେ ଲାଗୁଛି।
पार्टी पठान के घर पे रखो के लिए पठान तो आया।
ସ୍ପେଶାଲ ମାନେ କ'ଣ, ମାନେ ଆକ୍ସନ୍ ଫୁଲ୍ ପ୍ୟାକ୍ ଅଛି। ମାନେ ବଲିଉଡ଼ର ମାନେ ବହୁତ ଦିନ ପରେ ଆକ୍ସନ୍ ମୁଭି ଆପଣମାନେ ଦେଖିବାକୁ ପାଇବେ।
और पटाखे भी लाएगा।
ତ ଦେଖାଯାଉ, ମୁଭି ଆସିଲେ ଜଣାପଡ଼ିବ ସେଥିରେ ଆକ୍ସନ୍ ଅଛି କି କ'ଣ ଅଛି। ମୁଭି ଆସିଲେ ଜଣାପଡ଼ିବ। ତ ଟ୍ରେଲର ତ ଭାଇ ଜବରଦସ୍ତ ହେଇଛି।
मैं एक सोल्जर हूँ पठान, तुम्हारी तरह। हम ये मिशन साथ में कर सकते हैं। So are you in or are you out?
Shahrukh ଖାନକୁ ବାଦଶାହ କିଙ୍ଗ କ'ଣ ପାଇଁ କୁହାଯାଏ, ତ ଆପଣମାନେ ଟ୍ରେଲର ଆପଣ ଦେଖନ୍ତୁ, ତାଙ୍କ ଆକ୍ଟିଂ, ଆକ୍ସନ୍ ମାନେ ଏଥିପାଇଁ ତ ଶାହରୁଖ ଖାନକୁ ବାଦଶାହ କୁହାଯାଇଛି ଆଉ କିଙ୍ଗ କୁହାଯାଇଛି ତ।
Let's go.
अपनी भारत माँ को मेरा आखिरी सलाम कहना।
एक सोल्जर ये नहीं पूछता देश ने उसके लिए क्या किया, पूछता है वो देश के लिए क्या कर सकता है। जय हिंद।
ଆପଣମାନେ ତ ଭିଡ଼ିଓ ଦେଖିଲେ, ତ ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ତ କେମିତି ହେଇଛି। ସ୍ପେଶାଲ ଶାହରୁଖ ଖାନଙ୍କ ଫ୍ୟାନ୍ ଯେଉଁମାନେ, ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ତ ଟ୍ରେଲର କେମିତି ହେଇଛି। ଭାଇ, ଏଇଆକୁ କୁହନ୍ତି ହିଁ ଟ୍ରେଲର। ବଲିଉଡ଼ ମାନେ ବହୁତ ଦିନ ପରେ କମ୍ବ୍ୟାକ୍ କରିଛି।
ଏଇଆକୁ କୁହନ୍ତି ବାଦଶାହ। ତ ଶାହରୁଖ ଖାନ ମାନେ ବହୁତ ଦିନ ପରେ ମୁଭି କରୁଛନ୍ତି। ତାପରେ ଏଟା ବହୁତ ଜବରଦସ୍ତ ହେଇଛି, ଆକ୍ସନ୍ ପୁରା ଫୁଲ୍ ପ୍ୟାକ୍ ଅଛି ମୁଭିରେ। ତ ଶାହରୁଖ ଖାନଙ୍କ ଲୁକ୍ ତ ଦେଖୁଥିବେ ମାନେ କେମିତି ହେଇଛି।
2023ର ଷ୍ଟାର୍ଟ ବମ୍ ବ୍ଲାଷ୍ଟ ପୁରା କଲା ଭଳି ମୁଭି ଗୋଟେ ଆସିଲା। 2023 ଷ୍ଟାର୍ଟିଂ ଯଦି ଏଇଭଳିଆ ମୁଭି ମାନେ ଆସୁଛି, ତ 2023ରେ ମୋତେ ମୁଁ ହୋପ୍ କରୁଛି ବହୁତ ଭଲ ଭଲ ବଲିଉଡ଼ ମୁଭି ଆସିବ। ତ ଲୋକମାନେ ଭଲ ପାଇବା ଆଗରୁ ଦେଉନଥିବେ, ତ ସେମାନେ ଫାଇନାଲ୍ ଭଲ ପାଇବା ଦେବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।